ସାରା ଦେଶ ଲକଡାଉନ ମଧ୍ୟ ଦେଇ ଗତି କରୁଥିବା ବେଳେ ଗରିବ ଅସହାୟମାନେ ନିଜ ନିଜର ବେଉସା ହରାଇ ବସିଛନ୍ତି। ଗୃହବନ୍ଦୀ ହୋଇ ରହିବା ଫଳରେ ସେମାନଙ୍କ ନିକଟରେ ଖାଦ୍ୟାଭାବ ଦେଖାଦେଇଛି। ତେବେ ସେମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ସମାଜସେବୀମାନେ ସହାୟତାର ହାତ ବଢ଼ାଉଛନ୍ତି। ସେମାନଙ୍କ ମଧ୍ୟରୁ ରୂପସା ଅଞ୍ଚଳର ଶେଖ ଅବଦୁଲ ଅମିନ ଖାନ ଅନ୍ୟତମ। ନିଜର ସଞ୍ଚିତ ପାଣ୍ଠିରୁ ସେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ସହ ଗାଁ ଗାଁ ବୁଲି ଗରିବ ଖଟିଖିଆ ଦିନ ମଜୁରିଆମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରୁଛନ୍ତି।
ଆଉ କେନାଲ କାଇଁ କିଏ ରେ?